ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 17 ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ରଞ୍ଜନ ଦାସ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଶ୍ରୀକାନ୍ତ ପୃଷ୍ଟି ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ବିଜୟ କୁମାର ଦାସଙ୍କୁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ତେବେ ବଦଳିଛନ୍ତି କଟକ ଜିଲ୍ଲାର ଜିଲ୍ଲାପାଳ ନରହରି ସେଠୀ। ଗତ 2023 ଅକ୍ଟୋବର ମାସରେ କଟକର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନରହରି ସେଠୀ। ଏହାର ଠିକ୍ 3 ମାସ ପରେ ପୁଣି ବଦଳିଛନ୍ତି କଟକର ଜିଲ୍ଲାପାଳ। ବର୍ତ୍ତମାନ ନରହରି ସେଠୀଙ୍କ ଜାଗାରେ ବିନୀତ ଭରଦ୍ୱାଜ ହେଲେ କଟକ ଜିଲ୍ଲାର ନୂଆ ଜିଲ୍ଲାପାଳ। ତେବେ ବିନୀତ ଭରଦ୍ୱାଜ ଏହା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ବଦଳିଛନ୍ତି କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ। ତାଙ୍କ ଜାଗାରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହେଲେ କଟକ ମହାନଗର ନିଗମର କମିଶନର। ତେବେ ଏଭଳି ତରବରିଆ ଭାବରେ ଆଇଏଏସ୍ ସ୍ତରରେ ଏଭଳି ଅଦଳବଦଳକୁ ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି ମହମ୍ମଦ ଅବଦୁଲ ଅଖ୍ତର ଅନୁଗୁଳ, ବିଶାଲ ସିଂ କେନ୍ଦୁଝର, ଶୁଭଙ୍କର ମହାପାତ୍ର ଯାଜପୁର, ସ୍ୱଧାଦେବ ସିଂ ନୟାଗଡ଼ ଏବଂ ଚଞ୍ଚଳ ରଣା ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି। ସେପଟେ କେ ସୁଦର୍ଶନ ଚକ୍ରବର୍ତ୍ତୀ ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶକ, ନିଖିଲ ପବନ କଲ୍ୟାଣ ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ, ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ପଞ୍ଚାୟତରାଜ ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ହୋଇଥିବା ଏହି ବଡ଼ ଧରଣର ପ୍ରଶାସନିକ ଅଦଳବଦଳରେ ମୋଟ 38 ଆଇଏଏସ୍ ଏବଂ 3 ଓଏଏସ୍କୁ ମିଶାଇ ମୋଟ 41 ଜଣ ପ୍ରଶାସନିକ ଅଧିକାରୀଙ୍କ ବିଭାଗ ଓ ପଦବୀରେ ଅଦଳବଦଳ କରାଯାଇଛି। କଟକରୁ ଅରିତ କୁମାର ମହାପାତ୍ର, ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି ଏବଂ ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।